ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କଥା କହୁ କହୁ କାମ ବି ଚାଲୁ କରିବା। ତ ଚାଲନ୍ତୁ, ଏଠି ମୁଁ ଭାତ ବସାଇ ଦେଇଛି, ଦେଖନ୍ତୁ। ତାପରେ ପରିବା କାଟିବି। ସାଙ୍ଗମାନେ, ଏବେ ପରିବା କାଟୁଛି। ସିମ କାଟୁଛି, ତାପରେ ଫୁଲକୋବି କାଟିବି। ଫୁଲକୋବି କାଟି ସାରିଲିଣି, ରୋଷେଇ କରିବି। ରୋଷେଇ କରିବା ଆଗରୁ ଆପଣମାନଙ୍କ ସହ କିଛି କଥା ହେବା ପାଇଁ ଚାହୁଁଛି। କଥାଟା ହେଉଛି, ପରିବାରର ସଦସ୍ୟଙ୍କ ମୂଲ୍ୟ କ'ଣ? କିଏ ମୋ ପୋଜିସନରେ ଥାଏ? ସର୍ବପ୍ରଥମେ ମା, ମମତାମୟୀ ମା। ତା ନାଁ ଦିଆଯାଇଛି ମମତାମୟୀ ମା। ମମତାମୟୀ ତାକୁ କାହିଁକି? କାରଣ ସେ ସମସ୍ତଙ୍କୁ ମମତାରେ ବାନ୍ଧି ରଖେ, ସମସ୍ତ ପେଟ କଥା ବୁଝିପାରେ। ପିଲା ହଉ, ବୁଢ଼ା ହଉ କି ବୟସ୍କ ଲୋକ ବି ହଉ, ସମସ୍ତଙ୍କ କଥା ମା ବୁଝିପାରେ, ଆଉ କେହି ସେମିତି ବୁଝିପାରିବେନି। ସେଇଭଳି ବାପାଙ୍କର ଭୂମିକା ବି କିଛି କମ୍ ନୁହେଁ। ବାପା ହେଉଛନ୍ତି ଏ ଘରର ଛାତ। ଛାତ ନଥିଲେ ଆମେ କେଉଁଠି ରହିବା? ସେମିତି ଶୀତଳ ବରଗଛର ଛାଇ ହେଉଛନ୍ତି ବାପା। ତାଙ୍କୁ ଘରର ଛାତ ବୋଲି କୁହାଯାଏ। ସେ ନ ଖଟିଲେ କି ଗୋଟେ ରହିବା ପାଇଁ ବାସଗୃହ ନ ଯୋଗେଇଲେ ଆମେ କେଉଁଠି ରହିବା? ଠିକ୍ କହିଲି ନା? ସେଇଭଳିଆ ଦିଅର, ଯେ ଘରେ ଦିଅର ନଥାନ୍ତି, ସାହସ କେଉଁଠୁ ପାଇବ? ଯେମିତି ଭାଇକି ତ ସବୁ କଥା ସେୟାର କରିପାରୁ, ସେମିତି ଦିଅରକୁ ବି ସବୁ କଥା ସେୟାର କରିପାରିବ। ତାପରେ ଆସିଲା ନଣନ୍ଦ। ଯେ ଘରେ ନଣନ୍ଦ ନଥାଏ ନା, ସେ ଘରେ ଖୁସି ନଥାଏ। କାରଣ ନଣନ୍ଦ ହେଉଛନ୍ତି ସବୁ ଘରର ଖୁସି। କିଛି କିଛି ଘରରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହୁଏ, କିନ୍ତୁ ଯେ ଘରେ ସମଝୋତା ଥାଏ ନା, ସେ ଘରେ ବହୁତ ମାନେ ଭଲରେ କଟେ ଘରର ସଦସ୍ୟ। ସେମିତି ନଣନ୍ଦ ନ ରହିଲେ, ଯେମିତି ଆଳୁ ନ ରହିଲେ କୌଣସି ପରିବାର ମ୍ୟାଚ୍ ହୁଏନି, ସେଇଭଳିଆ କୌଣସି ତରକାରୀର ମ୍ୟାଚ୍ ହୁଏନି, ସେଇଭଳିଆ ନଣନ୍ଦ ନ ରହିଲେ ସେ ଫ୍ୟାମିଲି ଅସୁଖୀ। ତାପରେ ରହିଲା କିଏ? ବୋହୂ ହେଉଛି, ବୋହୂର ଭୂମିକା ହେଉଛି, ବୋହୂ ହେଉଛି ଏ ଘରର ଚାବିକାଠି ହେଲା, ଏ ଘରର ଲକ୍ଷ୍ମୀ। ବୋହୂ ଯେବେ ଆସେ, କୁହନ୍ତି ଘରକୁ ଲକ୍ଷ୍ମୀ ଆଇଲା। ବୋହୂ ହେଉଛି ଘରର ଚାବିକାଠି। ବୋହୂ ଯଦି ଘର ଦରବାଜା ଖୋଲିକି ଆସେ ନା, ଦରବାଜାର ଚାଉଳ ଡେଇଁକି ଆସେ ନା, କାରଣ ସିଏ ହେଉଛି ଗୃହଲକ୍ଷ୍ମୀ। ବୋହୂ ଯେତେ ପର୍ଯ୍ୟନ୍ତ ଥିବ, ବୋହୂ ଯାହାର ଭଲ ଥିବ, ତାଙ୍କୁ ଇଣ୍ଟେନସନ୍ ଭଲ ମିଳିଥିବ, ସିଏ ଏ ପରିବାରକୁ ବାନ୍ଧିକି ରଖିପାରେ। ତେଣୁକରି ତାକୁ କ'ଣ କରେ, ମାନେ ବୋହୂକୁ ବି କେହି ଖରାପ ଭାବନି, କାରଣ ସେ ପର ଝିଅ ବୋଲି ଭାବନି, ତମରି ଝିଅ ହିଁ ଯାଇକି କାହା ଘରେ ଗୋଟେ ବୋହୂ ହେଇଛି। ତମେ ଯଦି ଠିକ୍ ସଂସ୍କାର ତୁମ ନିଜ ଝିଅକୁ ଦେବ, ସିଏ ସେମିତି ଯାଇକି ପର ଘରେ ମାନେ ଭଲ ସଂସ୍କାରରେ ହିଁ ବଢ଼ାବ ଫ୍ୟାମିଲିଟାକୁ। ସେଇଭଳି କିଛି କିଛି ଲୋକ ବି ନା ଖରାପ କୁହନ୍ତି, ତୋ ବାପ ଘରେ ଏଇଟା ଶିଖେଇନି, ତୋ ବାପ ଘରେ ସେଇଟା ଶିଖେଇନି। ଆରେ ତମେ ଶିଖେଇ ଦିଅ ନା, କାରଣ ତୁମ ଫ୍ୟାମିଲି କିଛି ଆସିଛି, ତୁମ ଫ୍ୟାମିଲିର କାଇଦା କାନୁନ ସେ ଜାଣିନି। ତମେ ଯଦି ଯେମିତି ଚଳେଇବ, ସେ ସେମିତି ହିଁ ଚଳିବ। ତ ଯଦି ପରିବେଶ ଭଲ ଥିବ ନା, ତାହେଲେ ବୋହୂ ବି ବହୁତ ଭଲ ହେବ। ଛାଡ଼ନ୍ତୁ, ବହୁତ କଥା। ଏଇଟା ହେଉଛି ପଞ୍ଚାୟତ ଅଫିସ୍। ମୁଁ ଡାଲି ନେବା ପାଇଁ ଆସିଥିଲି। ଆଜି ଭତ୍ତା ଦିଆହେଉଛି। ତ ଏଇଟା ହେଉଛି ପଞ୍ଚାୟତ ଅଫିସ୍। କେତେ ଲୋକ ଭିଡ଼ ହେଇଛନ୍ତି ଦେଖ, ମାନେ ଖାଲି ଭତ୍ତା ପାଇଁ। ଆଜି ଯେହେତୁ 16 ତାରିଖ, 15 ତାରିଖ ଦେବା କଥା ଥିଲା, କିଛି ଅସୁବିଧା ହେତୁ ହେଇପାରିଲାନି। ତାପରେ ଏଠି କିଛି ଦିନ ମାନେ ହେଲା ମୁଁ ମୋ ସାଙ୍ଗକୁ ଦେଖିନଥିଲି। ମୋ ସାଙ୍ଗ ବହୁତ ଦିନ ହେଲା ଆସିନଥିଲା। ଏଠି ତା ଭିଣେଇ ଘର ସେ ଆସିଥିଲା। ତାପରେ ମୋ ସାଥିରେ କେମିତି କଳି ଲଗାଉଛି ଦେଖ ସିଏ। ତାପରେ ମୁଁ ଘରେ ପହଞ୍ଚିଗଲି, ଡାଲି ବସେଇ ଦେଇଥିଲି। ଡାଲିରେ ଆଳୁ ଦେଇଦେନି, ଆଳୁ ଚଟଣି କରିମି। ଉପରେ ଛାତର କି ଧାନ ଶୁଖାଇଛି, ଯିମି ଟିକେ ଧାନର କି ଗୁଡ଼ ମାରିଦେମି, ହାତ ମାରିଦେମି। ତାପରେ ଏଇଟା ହେଉଛି ଫୁଲ ମୁଁ ଶୁଖେଇଥିଲି, ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ସେଥିରେ ଧୂପ ତିଆରି କରିମି। ଏଠି ଦେଖନ୍ତୁ, ଶାଗ ଆଉ ଆଳୁ ଭର୍ତ୍ତା ଭଜା ତିଆରି କରିଦେଇଛି। ତଳେ ଡାଲି ବି ତିଆରି କରିଦେଇଛି। ଏବେ ଖାଲି ପ୍ୟାକିଂ କରିକି ବିଲକୁ ଦେମି। ଆଜି ବିଲର କି ମୋ ସ୍ୱାମୀ କାମ କରୁଛନ୍ତି, ସେ ଖାଇବେ, ତାଙ୍କ ପାଇଁ ରେଡ଼ି କରିମି ସବୁ। ଏଇଠି ଭାତ ହେଇଯାଇଛି ଦେଖ, ଆଳୁ ଭର୍ତ୍ତା ଦେଇଦେବା ଟିକେ। ଯାହା ଯାହା ଆଇଟମ୍ କରିଛି ସବୁ ଟିଫିନ୍ ଲଙ୍କା ଭରି ଭୁରାକି ତୟାର କରିଦେମି। ତାପରେ ବାପାକୁ ନେଇକି ଦେଇଦେବା। ଏଠି ମୋର ରେଡ଼ି ହେଇଗଲା ସବୁ, ଝୁଲାର କି ପ୍ୟାକିଂ ସରିଗଲା। ତ ସାଙ୍ଗମାନେ, ମୋ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଏମିତି ମୁଁ ନ୍ୟାଚୁରାଲ୍ ତ ଭିଡ଼ିଓ ବନଉଛି, ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଗୋଟେ ଲାଇକ୍ ଦେବେ। ରହୁଛି, ଜୟ ଜଗନ୍ନାଥ।